ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବାଲେଶ୍ୱର ଜିଲ୍ଲା ପରିଷଦ ଓ କାର୍ଯ୍ୟକାରୀ କମିଟିର ବୈଠକ ନୀଳଗିରି କମ୍ୟୁନିଷ୍ଟ ପାର୍ଟି ଅଫିସ ବନମାଳୀ ଭବନରେ ବର୍ଷିୟାନ କମ୍ୟୁନିଷ୍ଟ ନେତା କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ପରିଷଦ କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ ଅନୁଷ୍ଠିତ ହୋଇ କେତେକ ନିଷ୍ପତ୍ତି ଗ୍ରହଣ ହୋଇଥିଲା, ଯେଉଁ ନିଷ୍ପତ୍ତିରେ ଆଗାମୀ ବିଧାନସଭା ପାଇଁ ବାଲେଶ୍ୱର ଜିଲ୍ଲାର ବିଧାନସଭା ମଣ୍ଡଳୀ ଚୟନ କରିବା ନିଷ୍ପତ୍ତି ଥିଲା। ସେହି ଦୃଷ୍ଟିରୁ ଆଲୋଚନାରେ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ଅଂଶଗ୍ରହଣ କରି ବିଧାନସଭା ଓ ଲୋକସଭା ଆସନରେ ଲଢ଼ିବା ପାଇଁ ପ୍ରସ୍ତାବ ରଖିଥିଲେ। ପ୍ରସ୍ତାବରେ ଅଂଶଗ୍ରହଣ କରି ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟମାନେ ପ୍ରଥମେ ଚାରୋଗୋଟି ବିଧାନସଭା ଯଥା ନୀଳଗିରି, ବାଲେଶ୍ୱର ସଦର, ରେମୁଣା ଓ ସୋର ବିଧାନସଭା ଆସନରୁ ଲଢ଼ିବା ସହିତ ଆଗାମୀ ବୈଠକରେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବାକୁ ସ୍ଥିର ହୋଇଥିଲା। ଏପରିକି ବାଲେଶ୍ୱର ସଦର ବିଧାନସଭା ପାଇଁ ପ୍ରାର୍ଥୀ ଭାବରେ ଜୟନ୍ତ ଦାସ ଓ ରେମୁଣା ବିଧାନସଭା ପାଇଁ ଦେବେନ୍ଦ୍ର ଜେନାଙ୍କ ନାମ କାର୍ଯ୍ୟକାରୀ କମିଟିରେ ସିଦ୍ଧାନ୍ତ କରି ଗୃହୀତ ନିମିତ୍ତ ରାଜ୍ୟ ପାର୍ଟିକୁ ପ୍ରସ୍ତାବ ଦେଇଥିବା ସାମ୍ବାଦିକ ସମ୍ମିଳନୀ ଜରିଆରେ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, କାର୍ଯ୍ୟକାରୀ କମିଟି ସଦସ୍ୟ ପୁରୁଷୋତ୍ତମ ସେଠୀ, ଅନାମ ବାରିକ, ମାୟାଧର ନାୟକ, ସନ୍ତୋଷ ବିଶ୍ୱାଳ, ଯତୀନ ପାତ୍ର, ବିଜୟ କୁମାର ସାହୁ, ଭଗବାନ ପଣ୍ଡା, ବନ୍ଦନା ବିଶ୍ୱାସ, ହରେକୃଷ୍ଣ ପଣ୍ଡିତ, ନିହାର ଜେନା, ଶଶିକାନ୍ତ ପଣ୍ଡାଙ୍କ ଗହଣରେ ସୂଚନା ଦେଇଥିଲେ। ଏହା ସହିତ ସେପ୍ଟେମ୍ବର ମାସ 1 ତାରିଖ ନୀଳଗିରି ସମେତ ଜିଲ୍ଲାର ବିଭିନ୍ନ ବ୍ଲକ ଓ ତହସିଲମାନଙ୍କରେ କୃଷକମାନଙ୍କ ସମସ୍ୟାକୁ ନେଇ ଗଣ ଆନ୍ଦୋଳନ କରିବା ପାଇଁ ସ୍ଥିର ହୋଇଥିବା ନେଇ ଜିଲ୍ଲା ପରିଷଦ ବୈଠକରେ ନିଷ୍ପତ୍ତି ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ।